ନୀଳ ଜଳ ଦେହେ କ୍ରୀଡ଼ା କରୁଛନ୍ତି କେତେ ରାଜ ହଂସ।
କେତେ ହଂସୀ, କେତେ ରାଜ ହଂସ ହଂସୀ ହଂସୀ, କେତେ ରାଜ ହଂସ ହଂସୀ। ଦର୍ଶକ ଦର୍ଶିକା
ମନେ ଉପୁଜାଇ,
ଦର୍ଶକ ଦର୍ଶିକା ମନେ ଉପୁଜାଇ,
ମଲ୍ଲିକା ମାଳର
ଭ୍ରାନ୍ତି ସେ ଭ୍ରାନ୍ତି।
ର ଗୋଟେ ନୀଳ ଶାଢ଼ୀ ପରିହିତା ଯୁବତୀଟାଏ ବେକରେ ଗୋଟେ ମଲ୍ଲି ଫୁଲର ମାଳ ପକେଇଲେ। ଧଳା ଧଳା ମଲ୍ଲି ଫୁଲ ନୀଳ ଶାଢ଼ୀ ଉପରେ ପଡ଼ିଥିଲା ବେଳେ ଯୋଉ ଶୋଭାକୁ ଧାରଣ କରେ, ଏ ରାଜହଂସ ହଂସୀ ମାନେ ନୀଳବର୍ଣ୍ଣର ଜଳରାଶି ଭିତରେ କ୍ରୀଡ଼ା କଲାବେଳେ ଠିକ୍ ସେଇଭଳିଆ ପ୍ରତୀୟମାନ ହେଉଛି।
ହେଉଛନ୍ତି।
ନଳରାଜା ଏମିତି ଆଖି ପକଉ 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 ଦେଖିଲେ ଗୋଟେ ସୁବର୍ଣ୍ଣ ବର୍ଣ୍ଣର ହଂସ। ହୁଲୋ ହୁଲୋ, ବସ ବସ ବସ, ବୈଠିଏ ବୈଠିଏ।
ବୈଠି।
କହିଲେ, ପୟୋଧି ଲକ୍ଷ୍ମୀ ମୃଷି କେଳି ବଲ୍ୱଳେ ରିରଂଶୁ ହଂସୀ କଳନାଦ ସାଦରମ ସତତ୍ର ଚିତ୍ରಂ ବିଚରନ୍ତ ବନ୍ତିକେ ହିରଣମୟ ହଂସମ ବୋଧି ନୈଷଧ। ତମ ପାଲାବାଲାଙ୍କ ପ୍ରକୃତି ଖରାପ ନା ନା କଣ ନା କଣ? ଆସୁ ଆସୁ ଗୋଟା ଅସୂୟା ପରବଶ ହେଲଣି। ତମେ କାଲି 500 ଟଙ୍କା ପାଇଥିଲ, ମୁଁ କହିଛି, ଏଇ ମୁଁ କହିଛି ମତେ ସେମିତି କୁହ ଭାଇ, ତାହେଲେ ତମ ପାଇଁ ଅଛି। ମୋ ଭାଇନାକୁ ଦବ ହେ, ନଦେଲେ ମୋ ମୁଣ୍ଡ ରହିବନି। ମତେ ପଛେ ନଦିଅ, ମୋ ଭାଇନାକୁ ଦିଅ, କାରଣ ଏଇଟା ପୁରା ମୋ ଘର, ମୋ ଜିଲ୍ଲା ଏଇଟା। ସେ କେନ୍ଦ୍ରାପଡ଼ିଆ ଭାଇ, କାହାର ସେ ହୋଇ, ତାଙ୍କ ବେକରେ ଫୁଲମାଳ ଦେଲେ ସେ ଆମର ହୋଇ। ହଉ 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 ହଉ, ମୋ ଘର, ମୋ ଘରେ କ'ଣ ମୁଁ ପୁରସ୍କାର ପାଇବି? ମୋ ମା ଏ ପୁରସ୍କାର ବଡ଼ କଥା ନୁହଁ। ହଉ ହଉ ହଉ, ଭାଇ ଭାଇ, ହେ ରହ ତ, ପାଟି କରନା ଏତିକି ବେଳେ। ଯେତେ ମା ଝିଅ ବସିଛ, ହେ ଭାଇ ଟିକେ ଦୟାକରି ଶୁଣ। ସୁବର୍ଣ୍ଣ ହଂସଟିଏ ଆଖିରେ ପଡ଼ିଗଲା ନଳରାଜାଙ୍କର। ନଳରାଜାଙ୍କର ସୁବର୍ଣ୍ଣ ବର୍ଣ୍ଣର ହଂସଟା ପଡ଼ିଲା, ଏତେ ଜୋରେ ଆକର୍ଷଣୀୟତା ତା ପାଖରେ ଅଛି, ଟାଣି ନେଲା ନଳରାଜାଙ୍କର ଆଖି। ନଳରାଜା କହିଲେ, ମୋ ତଡ଼ାଗ ଭିତରେ ଏମିତି ଗୋଟେ ସୁନ୍ଦର ହଂସ ଆସିକରି କେବେଠୁ କ୍ରୀଡ଼ା କରୁଛି।
ହଂସ
ଠିଆ ହେଲେ ସେ ହଂସ ଗୋଟିଏ ଅଣ୍ଡିର ହଂସ, ସବୁ ହଂସୀମାନଙ୍କ ସହିତ ପ୍ରୀତି କରି କରି ଅବଶ ହେଇ ପଡ଼ିଲା। ଯେତେବେଳେ ବୀର୍ଯ୍ୟବିନ୍ଦୁ ପତନ ହେଲା, ହଂସ ଅବଶ, ଟିକେ ବିଶ୍ରାମ ନେବା ପାଇଁ ଆସିଲା।
ଅବଶ। ଆସିଲା।
ହଉ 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 ହଉ, ଟିକେ ବିଶ୍ରାମ ନବ। କୋଉଠି ବିଶ୍ରାମ ନବ? କଣ ପାଣିରେ ବିଶ୍ରାମ ନବ?
ନାଇଁ ନାଇଁ, କୂଳକୁ।
ହଉ ହଉ, ପାଟି କରନି ଭାଇ। ସେ ପିଲା ପାଟି କରୁଥିଲା, ଆପଣ ପାଟି କରନ୍ତୁ। ତ ବିଶ୍ରାମ କରିବା ପାଇଁ ଟିକେ କୂଳକୁ ଆସିବ। କୂଳକୁ ଆସିକି ପହଞ୍ଚିଗଲା। କୂଳରେ ଶୋଇବ ପକ୍ଷୀ।
ଶୋଇବ ଶୋଇବ।
ନାରାୟଣ ଭାଇ, ପକ୍ଷୀ ଶୋଇଲା ବେଳେ ଦେଖିଛ?
ଦେଖିଛ?
କେମିତି ଶୁଏ ରବି ଭାଇ?
କେମିତି ଶୋଇବ? ଉପରକୁ ଟାଙ୍କ ଦିଟା ଛିଟେଇକି ଶୋଇବ।
କିଏ ଶୋଇବ?
କାଳେ ଆକାଶ ମାରି।
ରହ। ପକ୍ଷୀ କୋଉଠି ଶୋଇଲା ବେଳେ ଆକାଶକୁ ଦିଟା ଟାଙ୍କ କରିକି ଶୁଏ?
ଆକାଶ ମାରି।
ତୁ ଗୋଟେ ଏମିତି ଗୋଟେ ବ୍ୟତିକ୍ରମ ପାଲା, ପାଲାବାଲାଙ୍କ ଭିତରେ ଗୋଟେ ବ୍ୟତିକ୍ରମ ପାଲାବାଲା ଇଏ।
ଜାଣିନି କିନ୍ତୁ।
ରହ।
ଜାଣିନି କାହିଁକି।
ଶୁଆ ସାରି ସବୁ ପୋଷୁଛନ୍ତି, ଦେଖିନାହାନ୍ତି?
ହଁ, ଦେଖିଛି।
ରାତିରେ କେମିତି ଶୁଅନ୍ତି? ଗୋଟିଏ ପାଦରେ ଶୋଇଥିବେ, ଆଉ ଗୋଟେ ପାଦ ଉପରକୁ ଟେକିଥିବେ।
ଟେକିଥିବେ।
ନୈଷଧ କାବ୍ୟରେ ଶ୍ରୀହର୍ଷ ପ୍ରମାଣ କଲେ। କହିଲେ, ଅଥାବଲମ୍ବ୍ୟ କ୍ଷଣମେକ ପାଦିକା ତଦାନି ନଦ୍ରା ବୁପ ପଲ୍ୱଳଙ୍ଖନ ସତୀର୍ଜଗା ବର୍ଜିତ କନ୍ଧର ଶିରଃ ବିଧାୟ ପକ୍ଷେଣ ରତିକ ମାଳସ। ଅଥଃ ମେକ ପାଦିକାଙ୍ଗ ଅବଲମ୍ବ୍ୟ କ୍ଷଣମ, କ୍ଷଣକ ପାଇଁ ବିଶ୍ରାମ ନେବା ନିମିତ୍ତ ଗୋଟିଏ ପାଦକୁ ଅବଲମ୍ବନ କରି ଆଉ ଗୋଟିଏ ପାଦକୁ ଉପରକୁ ଟେକିଲା।
ଟେକିଲା।
ସତୀର୍ଜଗା ବର୍ଜିତ କନ୍ଧର ଶିର, ତିର୍ଯକ ଭାବରେ ବେକଟାକୁ ବକ୍ର କରି କାନ୍ଧ ଉପରେ ନେଇକି ମୁଣ୍ଡକୁ ରଖିଲା।
କରି
ପିଧାୟ, ପିଧାୟ କଲେ ଘୋଡ଼େଇବା, ପକ୍ଷେଣ ପକ୍ଷୀ ଦ୍ୱାରା, ନିଜର ଆଉ ଗୋଟେ ପକ୍ଷ ଦ୍ୱାରା ମୁହଁକୁ ଘୋଡ଼େଇ ଦେ।
ଅନ୍ଧାରିଆ ହେଇଗଲା, ଶୋଇଲା ଆଉ ଅନ୍ଧାରିଆ ହେଇଗଲା।
ଶୁଣିଲ, ବ୍ୟାଖ୍ୟା ହେଇଗଲା, ଅନ୍ଧାରିଆ ହେଇଗଲା, ଶୋଇଲା ଆଉ।
କଣ?
କଥାଟା ସେଇଆ, ତା କଥାର ଭାବ ମୂର୍ତ୍ତି ମଧ୍ୟ
ନଥିଲା। ଆଉ ଦିନ କୁଆଡେ ଭାବ ଅଛି?
ର ର ପିଧାୟ ପକ୍ଷେଣ ରତିକମାଳ ସହ ଶୋଇଗଲା ହଂସ। ନଳରାଜା ଭାବୁଥିଲେ, କହିଲେ ହଂସକୁ କେମିତି ଧରନ୍ତି। ପାଖରେ ପହଞ୍ଚିଗଲେ, ଧୀର ଧୀର ପାଦ ଚାଳନ କରି ପାଖରେ ପହଞ୍ଚିଲେ। ହଁ, ଅବଶ୍ୟ ଆର ଶ୍ଲୋକ ଅଛି, ବିଧାୟ ମୂର୍ତ୍ତିଙ୍କ ପଟେନ ବାମନି, ମୁଁ ଆଉ ସେଠିକୁ ଯାଉନାହିଁ। ହଂସ ଧରିବା ସାରେ ରାଜନ,
ଧରିବା ସାରେ ରାଜନ,
ତନୁ ସଂକୁଚାଇ ଦେଇ ବାମନ,
ସଂକୁଚାଇ ଦେଇ ବାମନ,
ଅବତାରର ସାର ଶ୍ରୀ ହରି,
ଅବତାରର ସାର ଶ୍ରୀ ହରି,
ମିଳନି ଶବଦେ ପଦକୁ ଚାଳି,
ମିଳନି ଶବଦେ ପଦକୁ ଚାଳି,
ପାଶେ ହେଲେ ପରବେଶ ଯେ, ପାଶେ ହେଲେ
ପରବେଶ ଯେ, ପାଶେ ହେଲେ ପରବେଶ ଯେ, ପାଶେ ହେଲେ ପରବେଶ ଯେ।
ଦୀର୍ଘ ବାହୁ ଛଳେଇ ଶତ ଦୂରରୁ,
ଦୀର୍ଘ ବାହୁ ଚଳେଇ ଶତ ଦୂରରୁ,
ଦୀର୍ଘ ବାହୁ ଛଳେଇ ଶତ ଦୂରରୁ,
ଦୀର୍ଘ ବାହୁ ଚଳେଇ ଶତ ଦୂରରୁ,
ଆଉ ସତରେ ଧରିଲେ ହଂସ ଯେ, ସତରେ ଧରିଲେ। ହଂସ ତ ଶୋଇଯାଇଛି, ଶରୀରକୁ ଟିକେ ସଂକୁଚିତ କରିଦେଲେ।
କରିଦେଲେ।
କାଳେ ଜାଣିଦବ, ଶରୀରକୁ ସଂକୁଚିତ କରିଦେଲେ। ନୈଷଧରେ ଶ୍ରୀହର୍ଷ କହିଲେ, ବାମନି ବାମନି ଇନ୍ ପ୍ରତ୍ୟୟ, ଇନ୍ ପ୍ରତ୍ୟୟ, ଇଲ ବୁଝ, ଇଲ ବୁଝିଲେ ସଂସାର ବୁଝିବ।
ମାମନି
ଭାଇନା ମୋର କହୁନାହିଁ, ସଦାବେଳେ ଇଲକୁ ବୁଝାଉଛନ୍ତି ନା କଣ ଦର୍ଶକଙ୍କୁ ବୁଝାଉଛନ୍ତି? ଇଲ ତୁ ବୁଝୁ। ଯୁଧିଷ୍ଠିର ଭାଇ ଦଳରେ ଅର୍ଜୁନ ବୁଝିବ, ଦତ୍ତ ଭାଇନାଙ୍କ ଦଳରେ ଇଲ ବୁଝିବ, ଆଉ କେହି ବୁଝିବା ଦରକାର ନାହିଁ। ର, ର, ର। ହଂସ ଶୋଇଛି, ନଳରାଜା ଧୀର ଧୀର ଭାବରେ ପଦକୁ ଛାଡ଼ିଲେ। ବାମନ ରୂପଂ କପଟେନ ଧୃତ୍ୱା ହସ ବାମନି ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରି। କାହିଁକି ହରିଣୀ? ହାତ ଟିକେ ରଖିଦେଇଥାରେ, ହାତ କ'ଣ ହେଇଯିବ। ହଁ, ମୁଁ ପୁରା ବ୍ୟାକରଣଟା କହୁଛି, ତାପରେ ଯେତେବେଳେ ରସ ଆସିବ ସେତେବେଳେ ଧରିବ।
ହଁ, ହଉ।
କାହିଁକି ହରିଣୀ?
କାହିଁକି?
ହରିଣ ରୂପଂ କପଟେନ ଧୃତ୍ୱା ଯହ ସ ହରିଣୀ।
ହରିଣୀ।
ସେ ବାସ୍ତବରେ ହରିଣୀ ନୁହଁ।
ନାଇଁ।
ସେ ବାସ୍ତବ ହରିଣ ନୁହଁ।
ନା।
ହରିଣ ରୂପକୁ କପଟରେ ଧାରଣ କରିଛି।
କରିଛି।
ଇଣି ପ୍ରତ୍ୟୟ, ଏଠି ଇନ୍ ପ୍ରତ୍ୟୟ, ବାମନୀ ହେଲା। ବ୍ୟାକରଣଗତ ଦୃଷ୍ଟି ପହଞ୍ଚିଗଲେ ରାଜା ନଳରାଜା। ଦୀର୍ଘ ବାହୁ ଛଳେଇ ଶତ ଦୂରରୁ ସ୍ୱକରେ ଧରିଲେ ହଂସ। ହଂସ ଶୋଇଛି, ନଳରାଜାଙ୍କର ଯୋଉ ଆଜାନୁଲମ୍ବିତ ବାହୁ, ବାହୁକୁ ବଢେଇ ଦେଇ ଜବରଦସ୍ତ ଭାବରେ ହଂସକୁ ଧରିଦେଲେ। ର ର ର, ଆରେ ମା, ହଂସଟା ଶୋଇଥିଲା। ଆଜ୍ଞା ଆଜ୍ଞା ଆଜ୍ଞା, ପକ୍ଷୀ ହଂସଟା ଶୋଇଥିଲା। ଏ ମଉସା, ଭାଇ ଭାଇ, ଏ ହଂସ ଶୋଇଛି, ଯେତେବେଳେ ବାଜିଗଲା, ପରସ୍ପର୍ଶ ହେଇଗଲା, ତାଙ୍କ କରରେ ନିଦ୍ରାଟା ଭାଙ୍ଗିଗଲା। ଯେତେବେଳେ ବାଜିଗଲା ହାତ, ଭାଙ୍ଗିଗଲା ନିଦ୍ରା। ନିଦ୍ରାଟା ଭାଙ୍ଗିଗଲା ବେଳେ ଚମକିକି ଚତୁଃପାର୍ଶ୍ୱକୁ ଅନେଇ ପକେଇଲା। କହିଲା, ରେ ମତେ କିଏ ଧରିଦେଲା?
ଦେଲା କି?
ମୁଁ ଆକାଶର ଉଡ଼ନ୍ତା ବିହଙ୍ଗ, କିଏ ଧରିଲା?
ଧରିଲା କି?
ଦେଖିଲା ବେଳକୁ ରାଜା ନଳ। ହର ର ର, ନିଜର ଜୀବନ ରକ୍ଷା କରିବା ପାଇଁ ପ୍ରତିକ୍ରିୟାଶୀଳ ହେଲା। ନଳ ନୃପ ନଳ ନଳ
ହସ୍ତ କାରାଗାରେ
ଉଡ଼ି ଯିବାକୁ ବାରମ୍ବାର,
ଉଡ଼ି ଯିବାକୁ ବାରମ୍ବାର, ଉଡ଼ି ଯିବାକୁ ବାରମ୍ବାର।
ଚେଷ୍ଟିତ ହୋଇଣ ହୋଇଲା ବିଫଳ,
ଚେଷ୍ଟିତ ହୋଇଣ ହୋଇଲା ବିଫଳ,
କରଇ ବିକଳ ଚିତ୍କାର,
କରଇ ବିକଳ ଚିତ୍କାର।
ପୁଣି ରାଜନ, ପୁଣି ରାଜନ,
ପୁଣି ରାଜନ, ପୁଣି ରାଜନ,
ମହାଭୁଜକୁ ଥର ଥର,
ମହାଭୁଜକୁ ଥର ଥର।
ସ୍ୱାତ୍ମ ରକ୍ଷା କରିବାନି
ମନ୍ତରେ, ସ୍ୱାତ୍ମ ରକ୍ଷା କରିବାନି ମନ୍ତରେ, ତନ୍ତୁ ପ୍ରହାର।
କରଇ ସେ ନଳ ରାଜାଙ୍କର ହାତରେ ହଂସ। ଚତୁଃପାର୍ଶ୍ୱକୁ ନିରୀକ୍ଷଣ କଲା, କେହି ନାହାନ୍ତି, ନଳରାଜା ମତେ ଧରି ଦେଇଛନ୍ତି। ନଳଙ୍କ ହାତରୁ ମୁକ୍ତି ନେବା ପାଇଁ ନିଜ ଚଞ୍ଚୁ ଦ୍ୱାରା ବାରମ୍ବାର ନଳରାଜାଙ୍କର ହାତକୁ ପ୍ରହାର କଲା। ନିଜ ପକ୍ଷ ଦ୍ୱାରା ନଳରାଜାଙ୍କର ହାତକୁ ବାଡ଼େଇଲା। ର ର ର ର, ନଳରାଜା ହସିଲେ, କହିଲେ ଆରେ ହଂସ।
ହଂସ।
ଇଏ ରାଜା ଏମିତି ହସୁଥିଲେ।
ବତକ ଛୁଆ ତୁ।
କଣ ଶାଶୁର ଭଳିଆ ହସୁଥିଲେ ର ପାଟି କନା। ନଳରାଜା ହସିଲେ।
ଖୁମ୍ପୁଚୁ।
ଆର ଗୋଟେ ସାଧାରଣ ପକ୍ଷୀ ତୁମ ହାତକୁ ମହାଭୁଜକୁ ଖୁମ୍ପିଲେ, ଚଞ୍ଚୁଆଘାତ କଲେ ମୋର ହାତର କ'ଣ କ୍ଷତି ହବ? ବରଂ ତୋ ଥଣ୍ଟଟା ଭାଙ୍ଗି ଯାଇପାରେ। ହଂସ ଯେତେ ଚେଷ୍ଟା କଲା, ନଳରାଜା ଆଉ ଟିକେ ଜୋର ଜୋରକେ ଜାବୁଡ଼ି ଧରିଲେ।
ଚାବିକି ଧରିଲେ।
ଯେତେବେଳେ ବିକଳ ଚିତ୍କାର କଲା, ଅନ୍ୟ ପକ୍ଷୀ ଗୁଡାକ, ଅନ୍ୟ ହଂସ ହଂସୀ ଗୁଡାକ ସବୁ ଅନେଇ ଦେଲେ, ତାଙ୍କ ନେତା ହଂସକୁ ନଳରାଜା ଧରି ଦେଇଛନ୍ତି। ଆରେ ମା, ସବୁ ହଂସ ହଂସୀ ଆକାଶକୁ ଉଡ଼ିଗଲେ।
ଉଡ଼ିଗଲେ।
ସମସ୍ତେ ଉପରେ ରହି ଡାକିଲେ, କହିଲେ ନବାସ ଯୋଗ୍ୟା ବସୁଧେୟ ମିଦୃଶମ ସ୍ତ୍ୱମଙ୍ଗ ଯସ୍ୟାପତି ରୁଜିତ ସ୍ଥିତି ଇତି ପ୍ରହାୟ କ୍ଷିତିମାଶ୍ରିତା ନଭ ଖଗାସ୍ତମା ଚୁକୁରୁ ସୁରାର ବେଇ ଖଳୁ। ଇଦୃଶମ ବସୁଧେୟ ନ ବାସ ଯୋଗ୍ୟା।
ଯୋଗ୍ୟା।
ଏଭଳି ରାଜ୍ୟରେ ଆମେ ଆଉ ରହିବା ପାଇଁ ଚାହୁଁନୁ।
ନାଇଁ।
କାହିଁକି?
କାହିଁକି?
ନା ତ୍ୱମଙ୍ଗ ଯସ୍ୟା ପତିରୁଜିତ ସ୍ଥିତି, ତୁମ ଭଳିଆ ଗୋଟା ମର୍ଯ୍ୟାଦା ବିହୀନ ରାଜା ଯୋଉ ଭୂଖଣ୍ଡକୁ ରାଜତ୍ୱ କରେ, ଆଉ ସେଠି ଆମେ ରହିବା ପାଇଁ ଚାହୁଁନୁ।
ଚାହୁଁନୁ।
ତମେ ପକ୍ଷୀମାନଙ୍କୁ ମାରିପାର? ହେ ନିର୍ଦ୍ଦୟ ରାଜା, ତମେ ନିରୀହ ପକ୍ଷୀମାନଙ୍କୁ ମାରୁଛ, ଆମେ ଆଉ ରହିବୁନି। ଜାଣିକି ତ ମାରିଲଣି, ଜଣକୁ ମାରିଲଣି, ଆମେ କେହି ରହିବୁ ନାହିଁ।
ନା।
କେବେ ବି ଆସିବୁ ନାହିଁ।
ନାଇଁ।
ହଂସ ନଳରାଜାଙ୍କ ହାତରେ ଥାଇ ଭାବୁଛି, ଏଥର ମତେ ରାଜା ଛାଡ଼ିଦେବେ।
ଛାଡ଼ିଦେବେ।
ଏଥର ରାଜା ଛାଡ଼ିଦେବେ, କାରଣ ଶୁଣିଲେଣି ଆଉ କେହି ପକ୍ଷୀମାନେ ଆସିବେ ନାହିଁ, ପ୍ରକୃତି ବିଭଙ୍ଗ ହେଉଛି, ମତେ ଛାଡ଼ିଦେବେ। କିନ୍ତୁ ନଳରାଜା ଛାଡ଼ିଲେ ନାହିଁ, ସବୁ ପକ୍ଷୀମାନେ ଉଡ଼ିଗଲେ, ହଂସ ଏକା ରହିଗଲା। ସନ୍ଧ୍ୟା ଯବନିକା ଟାଣୁଛି, ମାଡ଼ି ଆସୁଛି ସନ୍ଧ୍ୟା ନଳରାଜାଙ୍କ ହାତରେ, ହଂସ ଏକାକୀ ରହିଯାଇଛି। ମୃତ୍ୟୁ ସହିତ ସଂଗ୍ରାମ, ମରିବା ଅନିବାର୍ଯ୍ୟ। ରାଜା ମତେ ଛାଡ଼ିବ ନାହିଁ, ମତେ ମାରିଦବ। ସବୁ ସାଙ୍ଗସାଥି ମାନେ ପଳେଇଲେଣି। ଏ ବିପଦ ସମୟରେ ବିପଦ ରାଜାଙ୍କୁ କହିବି, ଯଦି ରାଜା ମୋ ଚିନ୍ତା ଚେତନାକୁ ହୃଦୟଙ୍ଗମ କରନ୍ତି, ହୁଏତ ମତେ ଛାଡ଼ି ଦେଇ ପାରନ୍ତି।
ପାରନ୍ତି।
ଦୁଃଖର ସହିତ କହିବା ପାଇଁ ଯାଉଛି। କହିଲା, ରାଜା, ମୁଁ କି ଦୋଷ କରିଛି? ଫଳେନ ମୂଳେନ ଚ ବାରି ଭୂରୁହାಂ ମୁନେରି ବେଥମ ମମ ଯସ୍ୟ ବୃତୟ ତ୍ୱୟାଦ୍ୟ ତସ୍ମିନ୍ନପି ଦଣ୍ଡଧାରିଣା କଥଂ ନ ପତ୍ୟା ଧରଣୀ ହୃଣିୟତେ। ଫଳେନ ମୂଳେନ ଚ ବାରି ଭୂରୁହାಂ, ମୁଁ ଦୂରରୁ ଉଡ଼ି ଆସେ, ମୋ ସାଙ୍ଗସାଥି ମାନେ ଉଡ଼ି ଆସନ୍ତି। ଏଇ ତମ ଜଳରାଶି ପୁଷ୍କରିଣୀ ଭିତରେ ଆମେ ଜଳପାନ କରୁ, ଆଉ ପଦ୍ମର ମୃଣାଳ ଦିଖଣ୍ଡ ଖାଉ। ଏ ପଦ୍ମ ମୃଣାଳ ଖାଇ ଆପଣଙ୍କ ପୋଖରୀର ଜଳ ପିଇ ମୁନିବୃତ୍ତିକି ଅବଲମ୍ବନ କଲା ପରି ଆମେ ମୁନିବୃତ୍ତିକି ଅବଲମ୍ବନ କରି ଚାଲିଯାଉ। ରାଜା, କୌଣସି ଏକ ପରିପ୍ରେକ୍ଷୀରେ ଆପଣଙ୍କର କିଛି ଦୋଷ ତ୍ରୁଟି କରୁନୁ, ଆପଣଙ୍କ ପାଇଁ ଆମେ କିଛି ଦୋଷ ତ୍ରୁଟି କରୁନୁ। ତେଣୁ ଅନୁରୋଧ କରୁଛି, ମୁନି ପରି ଯାହାର ଜୀବନ ତାକୁ ଆପଣ ମାରନ୍ତୁନି। କାହିଁକି ମାରିବେ? ଓହୋ ହୋ, ମୁଁ ଭାବୁଛି ମୋର ପକ୍ଷଟା ସୁବର୍ଣ୍ଣ ତ, ସୁବର୍ଣ୍ଣ ଆମଦାନୀ କରିବା ପାଇଁ ମାରିବେ। ଯଦି ଏ କଥା ଭାବନ୍ତି, ତାହେଲେ ମୁଁ ଆଜି ଆପଣଙ୍କୁ ସଚେତନ କରେଇ ଦଉଛି। ଦିଗସ୍ତୁ ତୃଷ୍ଣା ତରଳಂ ଭବନ ମନ ସମୀକ୍ଷ ପକ୍ଷାନ ମମ ହେମ ଜନ୍ମନ ତବାର୍ଣ୍ଣବସ୍ୟେବ ତୁଷାର ଶିଖରେ ଭବେଦମି ଭିକମବଦୟା ଜ୍ଞାନ। ହେ ରାଜନ, ଯିଏ ଏ ସଂସାରର ଦୁଃଖ ବିମୋଚନ କରିବା ପାଇଁ ମେରୁ ପର୍ବତ ତୁଲ୍ୟ ସୁବର୍ଣ୍ଣ ଦାନ କରେ, ଯାହା ଭଣ୍ଡାରରେ ମାଢ଼ ମାଢ଼ ସୁବର୍ଣ୍ଣ ଅଛି, ମୋ ପକ୍ଷରୁ କେହି ଚିନା ସୁନା ବାହାରିବ, ମତେ ମାରିବେ?
ମାରିବେ।
ଆଚ୍ଛା, କାକର ଟୋପା ସମୁଦ୍ରରେ ବି ପଡେ।
ପଡେ।
କାକର ଟୋପା ପଡ଼ିକି ସମୁଦ୍ର ଜଳ ଉଛୁଳି ପଡ଼ିଛି?
ନାଇଁ ନାଇଁ।
ଏ କେହି ଚିନା ସୁବର୍ଣ୍ଣ ମତେ ମାରିଦେଇକିରି ଆପଣଙ୍କ ଭଣ୍ଡାରରେ ପକେଇଦେଲେ ଆପଣଙ୍କ ଭଣ୍ଡାର ସୁବର୍ଣ୍ଣ କ'ଣ ବଢିଯିବ?
ନାଇଁ ନାଇଁ।
ରାଜା, ଏଥିପାଇଁ ଆପଣଙ୍କ ଲୋଭକୁ ମୁଁ ଧିକ୍କାର ଜଣାଉଛି। ଆପଣ ସଚ୍ଚୋଟ ସତ୍ୟବାଦୀ ରାଜା, ଆପଣ ମୋ ପରି ନିରୀହ ପ୍ରାଣୀକି ମାରିକି ଲାଭ କ'ଣ? ମାରି ଦିଅନ୍ତୁ, ଆପତ୍ତି ନାହିଁ। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂ
ତଳେ ଧୀରେ ହୋ, ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି
ବାହୁଡ଼ିବେ କାଳ ବଳେ ଧୀରେ ହୋ, ବାହୁଡ଼ିବେ କାଳ ବଳେ।
ରାଜନ, ଦୁନିଆରେ କେହି ଅମର ନାହାନ୍ତି, ଆଉ ମୁଁ ବି ଅମର ନୁହଁ, ମୁଁ ମରିବି। ହେଲେ ଆଜି ଏଭଳି ଭାବରେ ମୋତେ ଆପଣ ମାରିବେ? ମୋ ମାଟା ଅଛି, ମୋ ବୁଢ଼ୀ ମା, ମୋ ସ୍ତ୍ରୀ ଅଛି, ମୋ ଟିକେ ଟିକେ ପିଲାମାନେ ଅଛନ୍ତି, ମୋ ପରିବାର ଉଜୁଡ଼ି ଯିବ। ରାଜା, ମଦେକ ପୁତ୍ରା ଜନନୀ ଜରାତୁରା, ମଦେକ ପୁତ୍ରା ଜନନୀ ଜରାତୁରା। ମୋ ମା ମତେ ଏକ ପୁତ୍ରା ଜନନୀ ନବପ୍ରସୂତାର ବରଟା ତପସ୍ୱିନୀ ଗତିସ୍ତୟୋରେଶ ଜନସ୍ତମର୍ଦୟନ୍ ନ ହୋ ବିଧେ ତ୍ୱାଂ କରୁଣାରୁଣାଧୀନ।
ନବପ୍ରସୂତି,
ମତ ଏକ ପୁତ୍ରା ଜନନୀ, ମୋ ମାର ମୁଁ ଗୋଟିଏ ବୋଲି ପୁଅ। ଏ ମା, ଯୋଉ ମାଉସୀ ମାନଙ୍କର ଗୋଟିଏ ପୁଅ, ଯୋଉ ଝିଅର ଗୋଟିଏ ପୁଅ, ଦୟାକରି ଏ କଥା ଶୁଣ। ଯାହାର ଗୋଟିଏ ପୁଅ ତା ଆଖି ଲାଖି ରହିଥିବ ତାରି ପାଖରେ। ମତେ ଏକ ପୁତ୍ରା ଜନନୀ ସା ଜରାତୁରା। ମୋ ମା ବୁଢୀ ହେଇଗଲାଣି, ମୋ ମାର ମୁଁ ଗୋଟିଏ ବୋଲି ପୁଅ, ମୁଁ ଉଡ଼ି ଆସିଥିଲି ଦୂରରୁ। ମୋର ଗୋଟିଏ ସ୍ତ୍ରୀ ଅଛି, ଯୋଉ ସ୍ତ୍ରୀ ଅଧୁନା ନବପ୍ରସୂତା, ନୂଆ କରି ଜନ୍ମ ଦେଇଛି। ଅତଏବ ସେ ଡିମ୍ବକୁ ଫୁଟେଇବା ପାଇଁ ତା ଉପରେ ବସିଛି, ପକ୍ଷ ଘୋଡ଼େଇ କରି ବସିଛି, ତପସ୍ୱିନୀ ବେଶରେ ବସିଛି। ନବ ପ୍ରସୂତାର ବରଟା ତପସ୍ୱିନୀ। ଆଉ ଛୁଆ ଦିଟା ଅଛନ୍ତି, ଖଣ୍ଡି ଉଡ଼ା ଦେଇନାହାନ୍ତି। ଗତି ସ୍ତୟରେ ଜନସ୍ତ ବର୍ଦ୍ଦୟନ, ଏ ତିନି ଜଣଙ୍କର ମୁଁ ହଉଛି ଗତି।
ଗତି।
ମୋ ମାର ଗତି, ବୁଢ଼ୀ, ତାର ବୟସ ନାହିଁ, ବାହାରକୁ ଯାଇପାରୁନାହିଁ, ଆଖିକି ଭଲ ଦେଖାଯାଉନାହିଁ। ମୋ ମାର ହେଉଛି ମୁଁ ଗତି। ମୋ ସ୍ତ୍ରୀ ନୂଆ କରି ଜନ୍ମ ଦେଇଛି, ଡିମ୍ବ ଦେଇଛି, ତାପରେ ପକ୍ଷ ଘୋଡ଼େଇ କରି ବସିଛି, ତପସ୍ୱିନୀ ବେଶ ଧାରଣ କରିଛି, ତାର ମୁଁ ଗତି। ଖଣ୍ଡି ଉଡ଼ା ଦେଇନଥିବା ଦିଦିଟା ଟିକେ ଟିକେ ଶାବକ, ତାଙ୍କର ହେଉଛି ମୁଁ ଗତି।
ଗତି।
ରାଜନ, ଯଦି ମୋତେ ମାରିଦେବେ, ମୋ ପିଲାଙ୍କର ଅବସ୍ଥା କ'ଣ ହବ? ମୋ ମାର ଅବସ୍ଥା କ'ଣ ହବ? ମୋ ସ୍ତ୍ରୀର ଅବସ୍ଥା କ'ଣ ହବ? ଆପଣ ଦୟାଳୁ, ବିଜ୍ଞ, ପ୍ରାଜ୍ଞ, ସହୃଦୟତାର ସହିତ ବିଚାର କରନ୍ତୁ।
କରନ୍ତୁ।
ମୋର କାହା ପାଇଁ ଚିନ୍ତା ନାହିଁ ରାଜା। ମୋ ସ୍ତ୍ରୀ ମରିଯିବ, ଆପତ୍ତି ନାହିଁ।
ନାହିଁ।
ମୋ ଛୁଆ ମରିଯିବେ, ଆପତ୍ତି ନାହିଁ।
ନାହିଁ।
ଆପତ୍ତିଟା ମୋର ଆପଣଙ୍କ ପାଖରେ ଏତିକି, ମୋ ବୁଢୀ ମାଟା ସବୁଠାରୁ ଦୁଃଖ, ସବୁଠାରୁ ବ୍ୟଥା। ପୁଅ ଆଗରେ ମା ମରିଯିବା ଭଲ। ପୁଅ ଆଗରେ ମା ମରିଯିବ, ମା କାନ୍ଧରେ ଯିବ, ଅନ୍ତ୍ୟେଷ୍ଟିକ୍ରିୟା କରିବ, ମୁଖାଗ୍ନି ଦେବ। ମା ଏ ବୁଢୀ ଦିନରେ, ବୃଦ୍ଧା କାଳରେ ଯଦି ପୁଅଟା ମରିଯାଏ, ମାକୁ କେତେ ବାଧିବ ତାକୁ କେହି କହିପାରିବେ ନାହିଁ।
ନାହିଁ।
ମୋ ମା ଅପେକ୍ଷା କରିକି ବସିଥିବ। ମା ପରା ବାତ୍ସଲ୍ୟମୟୀ। ପୁଅ ବାହାରକୁ ଗଲେ, କାଲି ମୋ ବଡ଼ ଭାଇନା କହୁଥିଲେ, ଗଲାବେଳେ ମାକୁ କହିକିରି ଯିବ, ମାର କଲ୍ୟାଣ ନେଇକରି ଯିବ। ଆହା, କେଡ଼େ ସୁନ୍ଦର କଥା। ମା ପାଦ ତଳେ ମୁଣ୍ଡିଆ ମାରିକରି ଗଲେ, ମାକୁ ଘରୁ ଯେତେବେଳେ ବାହାର ହୋଇବୁ ସୁମରିବୁ ନାମ ମୋର, ମାକୁ ମୁଣ୍ଡିଆ ମାରି ଦେଇକରି ଯିବ। ପବିତ୍ର କଥା। ସେଇ ମା ଅପେକ୍ଷା କରିକରି ବସିଥିବ, ମା ଗଛ ନୀଡ଼ରେ ମୁହଁ ବାହାର କରି ବସିଥିବ। ମୋ ସାଙ୍ଗସାଥିମାନେ ପହଞ୍ଚିଯିବେ। ସାଙ୍ଗସାଥିମାନଙ୍କୁ ଜଣ ଜଣ କରି ପଚାରିବ, ଆରେ ମୋ ପୁଅକୁ ଦେଖିଛ? ମୋ ପୁଅ ଆସୁଛି। ମୁହୂର୍ତ୍ତ ମାତ୍ର ଭବ ନିନ୍ଦୟା ଦୟା ସଖା ସଖାୟ ସ୍ରବ ସ୍ରବ ମମ ନିବୃତ୍ତି ବେଶ୍ୟନ୍ତି ପରମ ଦୂରତର ସ୍ୱୟବ ମାତ ସୁତ ଶୋକ ସାଗର। ମା ଛୁଆମାନେ କହିଦେବେ, ନାଇଲୋ ମା, ତୋ ପୁଅଟା ନଳରାଜାଙ୍କ ହାତରେ ମରିଗଲା। ମା ଧୈର୍ଯ୍ୟ ରଖିପାରିବ? ମା ଛାତିଟା ଫାଟିଯିବନି? ମା ଆଖିରୁ ଧାର ଧାର ଲୁହ ବହିବ ମରିବା ପର୍ଯ୍ୟନ୍ତ। ଗୋଟିଏ ବୋଲି ପୁଅ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲା, ତାକୁ ନେଇକରି ଶବ ସଂସ୍କାର କରିବା ପାଇଁ ବାହାରେ ବାହାର କରିଦେବ। କିନ୍ତୁ କିଛି ବାଜେ ପିଲା କହିଲେ, ନାଇଁ ମ, ଦୁଆରୁ ଯିବେ। ମା ଜାଣିନି, ବୁଢ଼ୀ ମା, 85 ବର୍ଷର ମା, 85 ବର୍ଷର ମାଟା ଆଖି ପକେଇଦେଲା, ଆରେ ଆମ ଦୁଆରେ କ'ଣ କୋକେଇ? ଆମ ଦୁଆରେ କ'ଣ କୋକେଇ? ଆମ ଦୁଆରେ ଆମର ଏଠାରେ କିଏ ମଲା କି? କିଏ ଗୋଟେ ପିଲା କହିଦେଲା, ପୂର୍ଣ୍ଣ ଭାଇନା ମରିଗଲେ। 85 ବର୍ଷର ମା, ବାପା ବିଶ୍ୱାସ କରିବାନି, ପଡ଼ିଲା, ଆଉ ଉଠିଲାନି। ଆଖିରୁ ଦି କଣରୁ ଦିଧାର ଲୁହ ବୋଇଛି। ଆଉ ସାଲାଇନ୍ ଦେଲେ ନାହିଁ, ଆଉ ଔଷଧ ଖାଇଲେ ନାହିଁ, ଆଉ କେଉଁ କଥାରେ ତାର ଜୀବନ ନାହିଁ। ମଲା ପର୍ଯ୍ୟନ୍ତ ସେମିତି ଲୁହ ବୋହୁଛି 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 ବୋହୁଛି, ମରିଗଲା। ବିଦ୍ୱାନ ମଣ୍ଡଳୀ, ମା ପରି କିଏ ହେଇପାରିବ ଦୁନିଆରେ? ମା ଯେତେବେଳେ ମୋ ବନ୍ଧୁଙ୍କ ଠାରୁ ଶୁଣିବ, ସେତେବେଳେ କାନ୍ଦି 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 ମରିଯିବ। ହେ ରାଜନ, ମୋତେ ଦୟାକରି ଛାଡ଼ି ଦିଅନ୍ତୁ, ମୋ ମା ବ୍ୟଥା ପାଇବ, ମୋ ସ୍ତ୍ରୀ ମରିଯିବ, ମୋ ଛୁଆମାନେ ମରିଯିବେ, ମୋତେ ଦୟାକରି ଛାଡ଼ି ଦିଅନ୍ତୁ।
ଛାଡ଼ିଦିଅ।
ହଂସ କାନ୍ଦୁଛି, ନଳରାଜା ବି ଭାବାବେଗରେ କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
କାନ୍ଦି କାନ୍ଦି ହଂସଟା ଚେତା ଶୂନ୍ୟ ହେଇଗଲାଣି। ନଳରାଜାଙ୍କ ହାତରେ ଚେତା ଶୂନ୍ୟ ହେଇକି ପଡ଼ିଛି। ରାଜାଙ୍କର ଆଖିରୁ ତ ଲୁହ ବହୁଥିଲା, ହଂସ ମୁହଁରେ ପଡ଼ିଲା। ତ ହଂସ ମୁହଁରେ ପଡ଼ିଲା, ହଂସ ଚେତା ପାଇଲା, ଚାରିପଟକୁ ଅନେଇଲା, ଚାରିପଟକୁ ଅନେଇଲା, କହିଲା, ଆରେ ଆରେ ଆରେ, ରାଜା ପୁଣି ଧରିଛନ୍ତି। ରାଜା ଭାବିଲେ ପୁଣି ଥରେ କାଳେ ଚେତା ବୁଡ଼ିଯିବ, ନାଇଁ ନାଇଁ, ମୁଁ ତ ଏ ଉଦ୍ଦେଶ୍ୟ ଧରିନଥିଲି, ଛାଡ଼ିଦେବି।
ଛାଡ଼ିଦେବି।
ଭାବନା ରାଜ୍ୟରେ ଘୁରି ଘୁରି ରାଜା ଯାଅ ବୋଲି କରୁଦେଲେ ଛାଡ଼ି।
ଯାଅ ବୋଲି କରୁଦେଲେ ଛାଡ଼ି, ରାଜା ଯାଅ ବୋଲି କରୁଦେଲେ ଛାଡ଼ି।
ଉଡ଼ିଶେ ନିକଟ ଶାଖାରେ ବରଟ।
ଉଡ଼ିଶେ ନିକଟ ଶାଖାରେ ବରଟ।
ଅସଂଯତ ପକ୍ଷକୁ ସଜାଡ଼ି।
ଅସଂଯତ ପକ୍ଷକୁ ସଜାଡ଼ି।
ପୁଣି ଉଡ଼ି ଆସି, ପୁଣି ଉଡ଼ି ଆସି,
ପୁଣି ଉଡ଼ି ଆସି, ପୁଣି ଉଡ଼ି ଆସି।
ଶ୍ରୀକର ମଣ୍ଡିଲା ଶୋଭାରାଶି।
ଶ୍ରୀକର ମଣ୍ଡିଲା ଶୋଭାରାଶି।
ପୁଣି ଥରେ ଉଡ଼େଇ ଦେଲେ ରାଜା ହଂସକୁ। ବୁଝୁଥା ନାରାୟଣ ଭାଇ, ଉଡ଼େଇ ଦେଲେ ହଂସକୁ। ହଂସ ଉଡ଼ିଗଲା, ମରଣ ମୁହଁରେ ପଡ଼ିଥିଲା, ପୁରା ମୁକ୍ତି ପାଇଲା। ଉଡ଼ିଗଲା, ଉଡ଼ିଗଲା, ବହୁତ ଉଚ୍ଚକୁ ଉଡ଼ିଗଲା। ଉଚ୍ଚରେ ଥାଇ ତଳକୁ ଦେଖିଲା, କହିଲା, ଦେଖିବା ନଳରାଜାଙ୍କର ଭାବାବେଗ, ମୋ ପ୍ରତି ଅନୁରକ୍ତି ଅଛି ନା ନାହିଁ। ନଳରାଜା ତ ତାକୁ ଛାଡ଼ି ଦେଇଛନ୍ତି ଯେ ଛାଡ଼ି ଦେଇଛନ୍ତି, ବସିଗଲାଣି ବୋଲି ଖରାପ ଭାବୁଛ କି? ଟିକେ ସମୟ, ଗୋଟେ ଶ୍ଲୋକ ପଢ଼ି ଦେଇକି ପଳେଇବି। ଉଡ଼େଇ ଦେଇଛନ୍ତି। ଉଡ଼େଇ ଦେଲା ବେଳକୁ ନଳରାଜା ସେମିତି ଚିତ୍ର ପ୍ରତିମା ପରି ଆଖି ଦୁଇଟା ନଳ ହଂସର ଗତି ଉପରେ ସେମିତି ରହିଯାଇଛି, ଚିତ୍ର ପ୍ରତିମା ପରି ହାତ ଦୁଇଟା। ହଂସ ବହୁ ଦୂରରୁ ଦେଖିଲା, କହିଲା, ଆରେ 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 ଆରେ, ଇଏ ଯଦି ମୋତେ ଭଲ ପାଉନଥାନ୍ତା, ଛାଡ଼ି ନଥାନ୍ତା, ଯଦି ମୋତେ ଭଲ ପାଉନଥାନ୍ତା, ମୁଁ କାହିଁ ଅନ୍ୱେଷଣ କରିଥାନ୍ତା?
ଥାନ୍ତା।
ନା, ଏଇଟା ଭଲ ଲୋକ, ମୁଁ ଯାଏ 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 ତାର କିଛି ଉପକାର କରିଦେଇକି ଆସିବି। ମା ଉଡ଼ି ଆସିଲା ହଂସ, ନଳରାଜାଙ୍କ ହାତ ଉପରେ ପୁନର୍ବାର ବସି ପଇଲା। ନଳରାଜା ପଚାରିଲେ, କହିଲେ, ହଂସ, ତତେ ଯେତେବେଳେ ଧରିଲି ତୁ କାନ୍ଦିଲୁ, ତୋ ମା କଥା ମନେ ପକେଇଲୁ, ତୋ ସ୍ତ୍ରୀ କଥା ମନେ ପକେଇଲୁ, ତୋ ଛୁଆ ପିଲାଙ୍କ କଥା ମନେ ପକେଇଲୁ, ଆଉ ପୁଣି କାହିଁକି ଆସିଲୁ?
ହାତରେ ବସିଲୁ।
ଯା।
ଯା।
ହଂସ ନଳରାଜାଙ୍କ ମୁହଁକୁ ଚାହିଁ ବିନମ୍ରତାର ସହିତ କହିଲା, ଏଇ ଗୋଟିଏ ଶ୍ଲୋକ ପଢ଼ିକି ପଳଉଛି। କହିଲା, ପତଗେନ ମୟା ଜଗତ ପତେ ରୂପକୃତୈ ତବ କିଂ ପ୍ରଭୂୟତେ ଇତି ବେଗିମିନ ତୁ ତ୍ୟଜନ୍ତି ମାଂ ତଦପି ପ୍ରତ୍ୟୁପକର୍ତ୍ତୁମର୍ତ୍ତୟଃ।
ଜଗତ
ଯେତେ ଭାଇମାନେ ବସିଛ, ଯେତେ ବାପାମାନେ, ଜଗତରେ ଉପକାର ସୁଝିବା ପାଇଁ ଚେଷ୍ଟା କର।
କର।
ହଂସ କହୁଛି, କହିଲା, ମୁଁ ଗୋଟେ ପକ୍ଷୀ, ତ୍ୱಂ ଜଗତ ପତେ, ଆପଣ ରାଜା, ମୁଁ ଗୋଟେ ପକ୍ଷୀ ନା, ଆପଣ ତ ଏଡ଼େ ବଡ଼ ରାଜା, ମୁଁ ଆପଣଙ୍କର କ'ଣ ବା ଉପକାର କରିପାରିବି? ପ୍ରତ୍ୟୁପକାର କରିବା ପାଇଁ ଆସିଛି।
ଆସିଛି।
ଆପଣ ମୋ ଜୀବନ ବଞ୍ଚେଇ ଦେଲେ। ଯଦି ଚାହିଁଥାନ୍ତେ ମାରିବା ପାଇଁ, କେତେ ସମୟ ଲାଗୁଥିଲା ମୋ ବେକ ମୋଡ଼ିଦେବା ପାଇଁ। କିନ୍ତୁ ଆପଣ ଏତେ ଉଦାର, ମୋ ମା କଥା, ମୋ ଛୁଆଙ୍କ କଥା ଶୁଣି ଦେଇକି ମତେ ଛାଡ଼ିଦେଲେ। ହେ ଉଦାର ରାଜନ, ମୁଁ ଆପଣଙ୍କର ପ୍ରତ୍ୟୁପକାର କରିବା ପାଇଁ ପଳେଇ ଆସିଲି। ସାଧବ ମାନେ, ଜ୍ଞାନୀ ଗୁଣୀ ମାନେ, ବିବେକୀ ମାନେ ପରର ଉପକାର ସୁଝିବା ପାଇଁ କେବେ କୁଣ୍ଠା କରନ୍ତି ନାହିଁ।
ନାଇଁ।
ପ୍ରମାଣ, ପ୍ରଥମ ବୟସୀ ଦତ୍ତମ ତୋୟମଳ୍ପମ ସ୍ମରନ୍ତ ଶିରସି ନିହିତ ଭାରା ନାରିକେଳା ନରାଣ ସଲିଳ ମମୃତ ତୁଲ୍ୟମ ଦଦ୍ୟୁରାଜୀବନାନ୍ତମ ନହି କୃତମ ଉପକାରಂ ସାଧବ ବିସ୍ମରନ୍ତି। ନଡ଼ିଆ ଗଛ ଲଗେଇଲା ବେଳେ ଯେ ଲଗେଇଛି କୃଷକ, ତା ମୂଳରେ ଲୁଣ ଅଗାଡ଼ି 2-4 ମାସ ପାଣି ଦେଇଥିବ ଚେର ଲାଗିଲା ପାଇଁ, 150 200 ବର୍ଷ ବଞ୍ଚିବ। ପାଣି ଦବ ଅମୃତ, ଜୋଇଁ ଖାଇବ, ବନ୍ଧୁ ଖାଇବ, ଇଲ ଗଲେ ଖାଇବ, ଇଲ ଘରକୁ ରବିସନ୍ତ୍ରା ଗଲେ ଖାଇବ। ସତ ନା ମିଛ?
ବଳକା ହେଲେ ବିକା ହବ।
ରୋଗୀ ଖାଇବ, ଭୋଗୀ ଖାଇବ, ଯୋଗୀ ଖାଇବ, ସମସ୍ତେ ଖାଇବେ। କାହିଁକି ନା ସାଧବ ନ ବିସ୍ମରନ୍ତି, ବିସ୍ମରଣ କରିପାରନ୍ତି ନାହିଁ। ମୁଁ କେମିତି ବିସ୍ମରଣ କରିବି? ପଳେଇ ଆସିଲି, ତମେ ମୋ ଜୀବନ ବଞ୍ଚେଇଲ। ନା କଣ ପ୍ରତିପକାର କରିବ? ନା ଗୋଟେ ଝିଅ ଦେବି,
ଝିଅ,
ରାଜକନ୍ୟା ଦେବି। କିଏ ସେ ରାଜକନ୍ୟା? ନା ବିଦର୍ଭ ରାଜକନ୍ୟା ଦମୟନ୍ତୀ।
ଦମୟନ୍ତୀ।
ହଂସଟା କଣ କଥା କହେ?
ନାଇଁ ତ।
ଇଏ କଣ କଥା କହୁଛି?
ହଁ, ଆପଣ କହୁଛନ୍ତି ତ।
ହଂସ, ହଂସ, ହଂସ କହିଲେ ଜ୍ଞାନୀ।
ହଂସ। ଜ୍ଞାନୀ।
ଏ କିଏ?
କିଏ ସେ?
ପୂର୍ବ ଜନ୍ମ କଥା ମନେ ପକେଇ ଦଉଛନ୍ତି। କହିଲେ ମୁଁ ସେଇ ହଂସ, ତମେ ଥିଲ ରାଜା, ତମେ ଥିଲ ଜଣେ ଶବର।
ଶବର।
ରାଜକନ୍ୟା ଦମୟନ୍ତୀ ହେଇକି ଜନ୍ମ ହେଇଛି, ସେ ଶବର ହର କନ୍ୟା।
କନ୍ୟା।
ବୈବାହିକ ଜୀବନରେ ବାନ୍ଧି ହେଇଥିଲା। ଜାଗର ଦିନ ଜାଗର ଜାଳୁଥିବା ଅବସ୍ଥାରେ ଶିବ ମନ୍ଦିରରେ ବାଘୁଣୀଟା ଆସିକି ନେଇଗଲା ତମ ଶବରଣୀକି। ତମେ ତା ପଶ୍ଚାତ ଧାବନ କଲ, ଶବରଣୀକି ମାରିଦେଇକିରି ପଳେଇଛି, ମରିକିରି ପଡ଼ିଛି ଶବରଣୀ। ତମେ ଭାବିଲ କାହିଁକି ମୁଁ ବଞ୍ଚିବି? ତୁଣ୍ଡ ଭିତରୁ ସରଟାକୁ ବାହାର କରି ନିଜ ବକ୍ଷରେ ଗୁଞ୍ଜିଦେଲ, ଜୀବନ ଅଛି, ମୁଁ ପହଞ୍ଚିଗଲି। ଶିବ ଦରବାରରେ ତମର ଯୋଉ ବିୟୋଗ ଘଟିଲା, ଯାଅ ଆର ଜନ୍ମରେ ରାଜବଂଶରେ ଜନ୍ମଗ୍ରହଣ କର। ତମେ ହେଇଛ ରାଜା ନଳ, ସେ ହେଇଛି ଦମୟନ୍ତୀ।
ଦମୟନ୍ତୀ।
ମିଳନ କରିବା ପାଇଁ ମୁଁ ହଉଛି ହଂସ। ହଂସ ମତରେ ଜାଣି ଏହି ମୂଳ। ହଂସ କହିଲେ ଜ୍ଞାନୀ, ହଂସ କହିଲେ ସୂର୍ଯ୍ୟ, ହଂସ କହିଲେ ପକ୍ଷୀ, ଇତ୍ୟାଦି ଇତ୍ୟାଦି କଥା। ମୁଁ ଆସିଛି ସଂଯୋଗୀକରଣ କରିବି। ହାତ ଯୋଡ଼ିଦେଲେ ନଳ ରାଜା। ତବ ବର୍ତ୍ତମାନ ବର୍ତ୍ତତାଂ ଶିବ ପୁନରସ୍ତୁ ତ୍ୱରିତಂ ସମାଗମ ଅପି ସାଧୟ ସାଧୟ ସ୍ଫୀତಂ ସ୍ମରଣୀୟା ସମୟେ ବୟಂ ବୟଃ। ତମ ଯିବା ମାର୍ଗକୁ ପରମେଶ୍ୱର ମଙ୍ଗଳ କରନ୍ତୁ। ଯାଅ ହଂସ, ତମର ଇପ୍ସିତ କାର୍ଯ୍ୟକୁ ସାଧନ କର। ଆକାଶରେ ହଂସ ଉଡ଼ିଗଲା। ଇପ୍ସିତ କାର୍ଯ୍ୟ ସାଧିତ ହବ, ଦମୟନ୍ତୀଙ୍କ ସହିତ ସଂଯୋଗୀକରଣ ହବ। କହିବା ଗାଇବା ପାଇଁ ସମୟ ପରା ନାହିଁ। ଏହିଠାରୁ ରବି ପୁଅ ଯାଉଛି ପଳାଇ। ମାରେ ମା, ହଂସ ଯାଉଛି, ଦମୟନ୍ତୀକି କହିବ, ଦମୟନ୍ତୀଙ୍କ ସହିତ ଦେଖାହବ। ଅନେକ କଥା, ଅନେକ କଥା, ବଢିଆ ବଢିଆ କଥା ସବୁ ରହିଗଲା। ମୋ ଭାଇନା ଆସିଲେ କହିବେ। ଆପଣମାନେ ମତେ ବିଦାୟ ଦିଅନ୍ତୁ। ବୋଲନ୍ତୁ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ର ର ର। ଜଣେ ମାଉସୀ କହୁଥିଲେ କୋଇଲି କଥା କହିବ। ମା କହିବି, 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 କହିବି। ଆଜି ତ ସମୟ ନାହିଁ, କୋଉଦିନ ଗୋଟେ କହିବି, ଆଉ 2-3 ଦିନ ଭିତରେ କହିଦେବି।
ହଉ।
ବୋଲେ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ଉଚ୍ଚସ୍ୱରେ ହରି ହରି ବୋଲ, ହୁଳ ହୁଳି ଦିଅ, କରତାଳି ଦିଅ, ଏ ବିଶ୍ୱର ସର୍ବ ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।